ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଯାଜପୁର ଡ୍ରେନେଜ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡୀପ୍ରସାଦ ମହାପାତ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗାଡ଼ି ବିଲ୍ ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ।
ଅଭିଯୋଗ ହେଇଥିଲା ଯେ ଆମ ଯେଉଁ ଡ୍ରେନେଜ୍ ବିଭାଗ ଯାଜପୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର ଜଣେ ଭେହିକିଲ୍ ଏନଗେଜ୍ କରିଥିଲେ ଜଣେ ଦେବାଶିଷ ପଣ୍ଡା ବୋଲି। ତାଙ୍କର SDO Jajpur drainage ଡିଭିଜନରେ ଗୋଟେ ତାଙ୍କର ବୋଲେରୋ ଗାଡ଼ି ଏନଗେଜ୍ କରିଥିଲେ। ସେଇ ଗାଡ଼ିର 3 ମାସର ରେଣ୍ଟ ପାଇବା ପାଇଁ ସେ ଆପ୍ଲାଏ କରିଥିଲେ। ଆଉ ସେଇ ରେଣ୍ଟକୁ ରିଲିଜ୍ କରିବା ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କଠୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଘଟଣା ଜାଣିଲା ପରେ କଟକ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ତିଆରି ହେଇ ଆଜି ଆମେ ତାଙ୍କୁ ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ ତାଙ୍କ ଅଫିସରେ 10,000 ଟଙ୍କା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛୁ। ତାଙ୍କୁ ଆମେ ଗିରଫ କରିସାରିଲା ପରେ ତାଙ୍କର ହାଉସ୍ ସର୍ଚ୍ଚ ଅଛି, ତାଙ୍କର ରଘୁନାଥପୁର, ଭୁବନେଶ୍ୱର ରଘୁନାଥପୁର ଏରିଆରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ତିର୍ତ୍ତୋଲର ମହାପାତ୍ର ସାହି, ଏ ଦୁଇଟା ଜାଗାରେ ଘର ତଲାସ ଚାଲିଛି।
ବଦଳିଲା ଓଡ଼ିଶା ଆସିବା ନିୟମ। ବାହାର ରାଜ୍ୟରୁ ଓଡ଼ିଶା ଆସିଲେ କୌଣସି କୋଭିଡ ରିପୋର୍ଟ ଆବଶ୍ୟକତା ନାହିଁ। ବିନା ରିପୋର୍ଟରେ ଓଡ଼ିଶା ବାହାର ରାଜ୍ୟରୁ ଆସିପାରିବେ। ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର। ସେମାନଙ୍କ ଉପରେ ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଥିବା ଲୋକଙ୍କୁ ନ ଆସିବା ପାଇଁ ପରାମର୍ଶ। ଯଦି କୌଣସି ଲୋକ ଗଳି ପଶି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ନ୍ୟାଚୁରାଲି ଆପଣ ଜାଣିଥିବେ, ଅନେକ ଜିଲ୍ଲାରେ ମାନେ ସିଙ୍ଗଲ ଡିଜିଟ୍କୁ ଆସିଲାଣି। ଯେଉଁଠି ଅଧିକା ଅଛି ସେଠି ଅଧିକା ଫୋକସ୍ ତ ଦେବା ଦରକାର, ଆମେ ଦିଆଯାଉଛି। ଆମର ତ main strategy to trace, test and treat. ତେଣୁ ସେଇଟାକୁ ଆହୁରି କନସଲିଡେଟେଡ୍ କରାଯିବ। ଆଉ କ'ଣଟା କରାଯାଉଛି ଏବଂ କରାଯିବ। ଗୋଟେ ୱେଭ୍ଟା କେତେବେଳେ ଆସିବ? ଯେତେବେଳେ ଆର ଭ୍ୟାଲୁଟା ମୋର୍ ଦ୍ୟାନ୍ 1 ହେବ। ଓଡ଼ିଶାରେ ତ ଏପର୍ଯ୍ୟନ୍ତ ଆର ଭ୍ୟାଲୁ 1 ପହଞ୍ଚିନି। ତେଣୁ ଆମେ କେମିତି କହିବା ଯେ ଏଇଟା ଥାର୍ଡ଼ ୱେଭ୍ ଆସିଲାଣି? କ'ଣ ଆପଣଙ୍କ ଭାରତର ସବୁ ରାଜ୍ୟରେ ମାନେ କ'ଣ ଆର ଭ୍ୟାଲୁ 1 ଉପରେ ଅଛି ନା ସବୁଠି ଥାର୍ଡ଼ ୱେଭ୍ ହେଇଛି ନା ଅପୱାର୍ଡ଼ ଟ୍ରାଜେକ୍ଟରୀ ହେଲାଣି? ଆମର ତ ଷ୍ଟିଲ୍ ମାନେ ଗୋଟେ ଡାଉନୱାର୍ଡ଼ ଟ୍ରାଜେକ୍ଟରୀ ବହୁତ ଲୋ ନମ୍ବରରେ ରହିଛି ଏପର୍ଯ୍ୟନ୍ତ। ତେଣୁ ଆମେ ଆଶା କରିବା ଯେ ଥାର୍ଡ଼ ୱେଭ୍ ନ ହଉ।
ଦୁଇଟି ବଡ଼ ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ଚୌଦ୍ୱାର ଏବଂ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଛିନତାଇ କରୁଥିଲେ।
ଚାଉଳିଆଗଞ୍ଜରେ ଗୋଟେ କେସ୍ ହେଇଥିଲା 19 ଜୁଲାଇ 2021। ଏ କେସ୍ରେ ଦୁଇ ଜଣ ବାଇକ୍ରେ ଆସିକି ଗୋଟେ ସ୍ୱାମୀ ସ୍ତ୍ରୀ ମୋଟରସାଇକେଲରେ ଯାଉଥିଲେ, ତା ସ୍ତ୍ରୀର ଚେନ୍ ଛଡ଼େଇକି ନେଇଯାଇଥିଲେ। और ଏ କେସ୍ ଆମକୁ ରିପୋର୍ଟ ହେଇଥିଲା। ଇମିଡ଼ିଏଟଲି ଚାଉଳିଆଗଞ୍ଜ ଥାନା ପୋଲିସ ଏ କେସ୍କୁ ଡିଟେକ୍ସନ୍ କରିବାକୁ ଲାଗିଲେ और ଯେତେ ବି ମାନେ କ୍ରିମିନାଲ୍ସ ଅଛନ୍ତି ସମସ୍ତଙ୍କୁ ଭେରିଫାଇ କରାଗଲା। ତାପରେ ଇଏ କେସ୍କୁ ଡିଟେକ୍ଟ କରିବାର ଚାଉଳିଆଗଞ୍ଜ ପୋଲିସ ସକ୍ସେସଫୁଲ୍ ହେଇଛି। ଏ କେସ୍ରେ ଚାରି ଜଣ ଅଭିଯୁକ୍ତ ଆମକୁ ଧରା ପଡ଼ିଛନ୍ତି।
ସମଲ ବ୍ୟାରେଜ ବାସଚ୍ୟୁତ ଶ୍ରମିକଙ୍କ ନିଯୁକ୍ତି ସମସ୍ୟା ନେଇ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଆଲୋଚନା। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବୈଠକରେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ବ୍ରଜକିଶୋର ପ୍ରଧାନ, ବିଧାୟକ ମୁକେଶ ପାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସମଲ ବ୍ୟାରେଜ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଚାରିଖଣ୍ଡ ଗାଁର ବାସଚ୍ୟୁତଙ୍କ ନ୍ୟାୟ ପାଇଁ ବୈଠକ ବସିଥିଲା। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ଥାନା ନିକଟରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ। ଲକ୍ଷାଧିକ ଟଙ୍କାର ମଦ ସହିତ ଦୁଇଟି ଗାଡ଼ି ଜବତ କରିଛି ଚାନ୍ଦପୁର ପୋଲିସ। ଘଟଣାସ୍ଥଳରୁ ଗାଡ଼ି ମାଲିକ ଫେରାର ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଚୁନାଭଟାଠାରେ ଛୁରୀମାଡ଼ ଘଟଣା। ବ୍ରଜରାଜନଗର ଅଞ୍ଚଳର ଜଣେ ନାବାଳକର ସମ୍ପୃକ୍ତି ଥିବା ଅନୁମାନ କରୁଛି ପୋଲିସ। ନାବାଳକର ବାପା ମଧ୍ୟ ଜଣେ କୁଖ୍ୟାତ ଅପରାଧୀ ବୋଲି ପୋଲିସ ଅନୁମାନ କରୁଛି। କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। 4 ସପ୍ତାହ ମଧ୍ୟରେ ମାମଲା ପଞ୍ଜୀକରଣ କରି ତଦନ୍ତ କରିବାକୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏସ୍ପି କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ସେ ସମ୍ପର୍କରେ ଆବେଦନକାରୀଙ୍କୁ ଜଣାଇବେ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି।
ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଯେ ଇମିଡ଼ିଏଟଲି ଯେଉଁ କେସ୍ଟାକୁ ଆଉ ଗୋଟେ ରେଜିଷ୍ଟ୍ରେସନ କର, ତା ଲାଇଫ୍ ରିସ୍କ ରହୁଛି ସେ ପିଲାର, ତେଣୁ ରେଜିଷ୍ଟ୍ରେସନ କର ଏବଂ ଇମିଡ଼ିଏଟଲି ତାକୁ ତଦନ୍ତ କର ୱିଦିନ୍ 4 ୱିକ୍ସ ଭିତରେ ବୋଲି ମାନ୍ୟବର ହାଇକୋର୍ଟ ଆଜି ଡାଇରେକ୍ସନ ଦେଇଛନ୍ତି।
ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ ପ୍ରସଙ୍ଗ। ଆସନ୍ତା 6ରେ ବାର ବେଞ୍ଚ ବୈଠକ ଏବଂ 9 ତାରିଖରେ ହାଇକୋର୍ଟ ବାର ଆସୋସିଏସନର ପରବର୍ତ୍ତୀ ବୈଠକ ବସିବ। ସେ ପର୍ଯ୍ୟନ୍ତ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ବର୍ଜନ କରିବ ବାର ଆସୋସିଏସନ।
ଯାଜପୁର ଜିଲ୍ଲା ନେଳିଆ ପଞ୍ଚାୟତ ବିଦ୍ୟାଧରପୁର ଗାଁରେ ବୈରୀ ପୋଲିସର ଚଢ଼ଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା ସହିତ ବିଭିନ୍ନ ସରଞ୍ଜାମ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଟିଆ ପାତ୍ରକୁ ଗିରଫ କରିଛି ପୋଲିସ। ରାଜ୍ୟ ଷ୍ଟାଫ୍ ସିଲେକ୍ସନ ବୋର୍ଡରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ପୁରୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦାବି ହେଉଛି ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି, ଏଇଟା ହେଉଛି ମହା ବଡ଼ ଦୁର୍ନୀତି। ଏଇଟା ଆପଣମାନେ ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି କଥା ଜାଣିଥିବେ। ଆପଣ ହରିୟାଣାର ଓମ୍ ପ୍ରକାଶ ଚୌଟାଲା ଯେଉଁ ଶିକ୍ଷକ ଦୁର୍ନୀତି ଯେଉଁ ଘୋଟାଲା ହେଇଥିଲା, ଯେଉଁ ଦଣ୍ଡବିଧାନ ହେଇଥିଲା, ସେ ଦୁର୍ନୀତି ଜାଣିଥିବେ। ସେଇଭଳି ଦୁର୍ନୀତି ଓଡ଼ିଶା ହେଉଛି ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ଓଡ଼ିଶାର। ଏବଂ ଆଜି କ୍ରାଇମବ୍ରାଞ୍ଚ ଗୋଟେ ବିରଞ୍ଚି ସାହୁକୁ ଆରେଷ୍ଟ କରିକି ଚୁପ୍ ବସିଯିବା ଏଇଟା ଠିକ୍ ନାହିଁ। କାରଣ ଇଏ ଯେଉଁ ଦୁର୍ନୀତି ବିରଞ୍ଚି ସାହୁଠୁ ଆରମ୍ଭ କରିକି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଦୁର୍ନୀତି ଲମ୍ବିଛି।
ଗୋଟେ ବେକାର ଯୁବକ ଚାକିରି ପାଉନି, ଯାହା ପାଖରେ ଅର୍ଥ ଅଛି, ତାର ଯୋଗ୍ୟତା ନାହିଁ, ସେ ଚାକିରି ପାଉଛି। ତାହେଲେ ଆଠୁ ଆଉ କ'ଣ ଆପଣ ଭାବିପାରୁଛନ୍ତି? ଓଡ଼ିଶା ଭଳିଆ ରାଜ୍ୟରେ ଆଉ କ'ଣ ଘଟିଥାନ୍ତା? ଏଠି ଆମେ ବେକାରୀ ସମସ୍ୟାରେ ଆଜି ଭାରତରେ ଆମେ ଏକ ନମ୍ବରରେ ଅଛେ। କିନ୍ତୁ ଏଭଳି ଅବସ୍ଥାରେ ଯଦି ଗୋଟେ ଯିଏ ଉପଯୁକ୍ତ ପ୍ରାର୍ଥୀ ଚାକିରି ନ ପାଇ ଯଦି ଅନ୍ୟମାନେ ଚାକିରି ପାଉଛନ୍ତି, ଇଏ ଅତି ଦୁର୍ଭାଗ୍ୟଜନକ ବିଷୟ।
ସାଧାରଣ ବୀମା ଅଧିନିୟମ ସଂଶୋଧନ ବିଲ୍କୁ ବିରୋଧ କରିଛନ୍ତି କେନ୍ଦୁଝର ବୀମା କର୍ମଚାରୀ ସଂଘ। ଏହାଦ୍ୱାରା ଦେଶବ୍ୟାପୀ ବହୁ କାର୍ଯ୍ୟରତ କର୍ମଚାରୀ ଛଟେଇ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହି ବିଲ୍ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି।
ଅଗଷ୍ଟ 2 ତାରିଖ ଦିନ ଭାରତର ଅର୍ଥମନ୍ତ୍ରୀ ସୀତାରମଣଜୀ ଲୋକସଭାରେ ସାଧାରଣ ବୀମା ଉଦ୍ୟୋଗରୁ ଯେଉଁ ସରକାରଙ୍କର ଯେଉଁ ହୋଲ୍ଡିଂ ଅଛି 49% ତାକୁ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ଯେଉଁ ବିଲ୍ ବିନା ତର୍କରେ ପାରିତ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ହେଇଛି।
ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ଙ୍କ ବ୍ୟାପକ ଦୁର୍ନୀତି ନେଇ ବାଲେଶ୍ୱର ଛାତ୍ର କଂଗ୍ରେସର ବିକ୍ଷୋଭ। ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଉଦ୍ୟମ କରି ଛାତ୍ରନେତା ଗିରଫ ହୋଇଛନ୍ତି।
ଆପଣମାନେ ବିଚାର କରନ୍ତୁ, ଯେଉଁ ଗୋଟେ କିରାଣୀ ଯଦି କୋଟିପତି ବାହାରୁଛି, ତାହେଲେ କେତେ ୟା ପଛରେ ବଡ଼ ମାଛ ଅଛନ୍ତି, ତା ତୁରନ୍ତ ସରକାର ପର୍ଦ୍ଦାଫାଶ କରନ୍ତୁ। ବିରଞ୍ଚି ସାହୁ ଆପଣ ଦେଖିଥିବେ, ଯେଉଁ ଚାକିରି ନାଁରେ ବିକ୍ରି କରୁଛି ଏ ସରକାର, ଚାକିରିକୁ ବିକ୍ରି କରୁଛି। ମେଧାବୀ ଛାତ୍ରମାନେ ଚାହା ବିକୁଛନ୍ତି, ଯେଉଁମାନେ ମୂର୍ଖ ସେମାନେ ଯାଇକି ଚାକିରି କରୁଛନ୍ତି ଟଙ୍କା ଦେଇକି।
ଏସ୍ସିବି ମେଡିକାଲ କଲେଜ ଶାଖା ସାଧାରଣ ବୈଦ୍ୟୁତିକ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଡାକ୍ତରୀ ଛାତ୍ର। ବୈଦ୍ୟୁତିକ ଯନ୍ତ୍ରାଂଶ ମରାମତି ତଥା ସଂଯୋଗ ନେଇ ଅବହେଳା ପ୍ରଦର୍ଶନ କରାଯାଉଛି, ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ର।
4 ତାରିଖ ହେଲାଣି, 30 ଏପ୍ରିଲର ଗୋଟେ ଲେଟର, ତାର କାମ ହେଇନାହିଁ। ଆମେ ଆସିଥିଲୁ, ଜେଇ ତ ଆମକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ ଯେ ମୁଁ କିଛି କରିପାରିବିନି, ମୋ ବିଭାଗୀୟ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି ସିଏ ହିଁ କରିପାରିବେ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୃଷି କାର୍ଯ୍ୟାଳୟ ଘେରାଉ। ସାରର ଅଭାବୀ ସମସ୍ୟାକୁ ନେଇ ବିକ୍ଷୋଭ କରିଛି କଂଗ୍ରେସ। ଏଥିରେ ବହୁ କଂଗ୍ରେସ କର୍ମୀ ଏବଂ ନେତା ସାମିଲ ହୋଇଥିଲେ।
ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଦେଖୁନ୍, ସାରା ଓଡ଼ିଶାରେ ବର୍ତ୍ତମାନ ଚାଷ କାମ ଚାଲିଛେ, ଲୋକ ରୁଆ ବିହିଡ଼ା ଆରମ୍ଭ କଲେନ, କିନ୍ତୁ ବର୍ତ୍ତମାନ ସାରର ବହୁତ ଅଭାବ ହେଉଛି। 3000 ବସ୍ତା ବିକିକିରି ଖାଇ ଦଉଛନ୍, ବାକି 1000 ବସ୍ତା କାହାକେ କେନ୍ ଦଲାଲକେ 50 ବସ୍ତା, କାहे 5 ବସ୍ତା କେନ୍ ଚାଷୀ ଗୁଟେ ଯୋଡ଼େ ଦେଇ ଦଉଛନ୍। ଏଥିର୍ଲାଗି ଆମେ ବର୍ତ୍ତମାନ ରାଜ୍ୟ ସରକାର ଦାବି କରୁଛୁ ଯେ ଯଥାଶୀଘ୍ର ଆମର ଜିଲ୍ଲାରେ ଆର୍ ଗୁଟେ ଯୋଡ଼େ ଅନ୍ତତଃ ସାର ଗୋଦାମ ଇନେ କରୁନ୍।
ରାଉରକେଲା ମୁଖ୍ୟ ରାସ୍ତା ମରାମତି ଦାବିରେ ବିକ୍ଷୋଭ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାମ ହେଉନଥିବାରୁ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ରାସ୍ତା ମରାମତି ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛି ବିଜେପି।
ଲୋକ ଡିମାଣ୍ଡ ଯେ ମେନ୍ ରୋଡଟା, ଏଇଟା ଆମର ମୁଖଟା, ଏଇଟା ଆମର ଫେସ୍, ରାଉରକେଲାର ଫେସ୍ ଏଇଟା ମେନ୍ ରୋଡଟା। ତେଣୁ ଏ ଅବସ୍ଥା ରଖିଛନ୍ତି, ଏଇଟା ଲାଗୁଛି ସ୍ମାର୍ଟ ସିଟି ଭଳିଆ।
ଏଇ ଯେଉଁ ରାସ୍ତା, ଏ ରାସ୍ତା ହେଉଛି ନେଭର ଏଣ୍ଡିଂ ଜବ୍, ଏଇଟା କେବେ କମ୍ପ୍ଲିଟ୍ ହେବନି। ଆପଣ ଯଦି ଦେଖିବେ, ହକି ଛକଠୁ ହନୁମାନ ବାଟିକା, ମୋତେ ଲାଗୁଛି 5 ବର୍ଷ ହେଲା ବୋଧେ କାମ ଷ୍ଟାର୍ଟ ହେଇଛି, ସେ ଏପର୍ଯ୍ୟନ୍ତ ସରିଲା ନାହିଁ। ଆଉ ଏଇ ରାସ୍ତା ଏ ମଧ୍ୟ ଏ ସରିବନି।
ଖୁବ୍ ଶୀଘ୍ର ଖୋଲିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ହୋଇଥିବା ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହା ସହିତ ମନ୍ଦିର ଭିତରକୁ ପ୍ରବେଶ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାରିଣୀ ଟେମ୍ପଲ୍ ଟ୍ରଷ୍ଟ ଯେଉଁ ଅଛନ୍ତି, ମ୍ୟାନେଜମେଣ୍ଟ ପ୍ଲସ୍ ଯେଉଁ ପୂଜକ ଅଛନ୍ତି, ତାଙ୍କ ସାଙ୍ଗେ ସେବା ସାଙ୍ଗେ ଆମ ଆଜି ଆଲୋଚନା ହେଇଛି। ସବ୍ କଲେକ୍ଟର, ତହସିଲଦାର, ଆଇଆଇସି ପ୍ଲସ୍ ମନ୍ଦିର ମ୍ୟାନେଜମେଣ୍ଟ और ପୂଜକ ମାନେ, ସେବକ ମାନେ ସବୁ ଥିଲେ। ବର୍ତ୍ତମାନ ମନ୍ଦିର ଆମେ ଯେଉଁ ଖୋଲିବା ଆଗରୁ କିଛି ପୂର୍ବ ତିଆରି କରିବାକୁ ପଡ଼ିବ, ଯେଉଁ ମ୍ୟାନେଜମେଣ୍ଟ ସାଙ୍ଗେ ଆଲୋଚନା ହେଇଛି। ପ୍ରଥମ କି barricading plus all security arrangement କିଛି କରିବାକୁ ପଡ଼ିବ, plus as a matter of ମାନେ ପ୍ରପର କସନ୍ ଆମେ କୋଭିଡ଼ ଟେଷ୍ଟିଂ ବି କରାଇଦେବୁ ଯେଉଁ ଷ୍ଟାଫ୍ ୟା ସେବା ଭିତରେ କାମ କରୁଛନ୍ତି।
ତାକି ଏଇଟା ପୁରା ପ୍ରୋଟୋକଲ୍ ହେବ। ସେ ପୁରା ପ୍ରୋଟୋକଲ୍ କଲା ପରେ ଆମେ ନିଷ୍ପତ୍ତି କରିବୁ କେଉଁ ତାରିଖରେ ମନ୍ଦିର ଖୋଲାଯିବ।
ଖୋଲିଲା କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ମନ୍ଦିର। କୋଭିଡ କଟକଣା ମାନି ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିରରେ ଭୋଗ ଲଗାଇବା ଉପରେ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି।
ଅନ୍ତ ପରେ ଆଜି ମା ଭଟ୍ଟାରିକା ମନ୍ଦିର ଖୋଲିଛି। ମନ୍ଦିର ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ତାହା ଆମର କୋଭିଡ଼ କଟକଣା ମାନିକି ଦର୍ଶନ କରିବେ। ବିନା ମାସ୍କରେ ମନ୍ଦିର ଭିତରକୁ ପ୍ରବେଶ ମନା, ଆଉ ଭିତରେ ଆମର ଯେଉଁ ଭୋଗ ପାଇପାରିବେନି।
ଯେଉଁଟାକି ମାଆଙ୍କର ସେବା କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ନିୟୋଜିତ ହୋଇଅଛି। ଠାକୁରଙ୍କର ଯାହା ପୂର୍ବପୁରୁଷ ଅନୁସାରେ ଯେତିକି ନୀତିକାନ୍ତି ଥିଲା, ସେସବୁ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ସୁଦ୍ଧା ତୁଲେଇ ଆସୁଛୁ। ଠାକୁରଙ୍କର ନୀତିକାନ୍ତି ଉପରେ କୌଣସି ବ୍ୟାଘାତ ଆଜି ପର୍ଯ୍ୟନ୍ତ ହେଇନାହିଁ। କେବଳ ଯାତ୍ରୀମାନଙ୍କର ଦର୍ଶନଟା ବ୍ୟାଘାତ ଘଟିଛି।
ସମସ୍ତେ ମାଙ୍କର ଦ୍ୱାର ବନ୍ଦ ଥିଲା, ଯାହା ହଉ ଆଜି ଆମକୁ ଆନନ୍ଦ ଲାଗୁଛି। ଦ୍ୱାର ଆଜି ସବୁ ଖୋଲା ହେଇଛି, ଯାହା ହଉ ସତ୍ୟ ଆଜି ଫେରି ଆସିଛି ବୋଲି ଆମେ ଜାଣୁଛୁ।
ଖୋଲିଲା ରେଙ୍ଗାଳି ଡ୍ୟାମ୍ର 7 ନମ୍ବର ଗେଟ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ 7 ନମ୍ବର ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳସ୍ତର ରହିଛି 119.83 ମିଟର। ସମ୍ବଲପୁର ଜିଲ୍ଲା ରଡ଼ାଖୋଲ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ବ୍ଲକ ସଭାଗୃହରେ ବୈଠକ ଅନୁଷ୍ଠିତ। କରୋନା କଟକଣା ମାନି ନିରାଡମ୍ବର ଭାବରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଉପଜିଲ୍ଲାପାଳ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ କରୋନା ଯୋଦ୍ଧାଙ୍କୁ ସାମିଲ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସରକାରୀ ବିଦେଶୀ ଏବଂ ଦେଶୀ ମଦ ଦୋକାନ ନବୀକରଣ ପାଇଁ ଲଟେରୀ ଉଠାଣ ଶେଷ ହୋଇଛି। ପୁରୀ ସ୍ୱର୍ଗଦ୍ୱାର ଏବଂ ମହୋଦଧି ତୀର୍ଥ ବେଳାଭୂମିରେ ମଦ ଦୋକାନକୁ ବିରୋଧ କରିଛନ୍ତି ପୂଜ୍ୟ ପୂଜା ସଂସଦ। ତେବେ ଏନେଇ ଗାନ୍ଧୀ ସ୍ମୃତି ପୀଠରେ ସତ୍ୟାଗ୍ରହ କରାଯାଉଛି।
ଆମେ ଦାବି କରୁଛୁ ପୂଜ୍ୟ ପୂଜା ସଂସଦ ତରଫରୁ ପବିତ୍ର ଅତି କମରେ ପୁରୀ ସହର ମହାପ୍ରଭୁ ଜଗନ୍ନାଥ ପବିତ୍ର ସହରକୁ ଭୋଗଭୂମିରେ ପରିଣତ କରାନଯାଉ। ଏହାର ପ୍ରତିବାଦ କରାଯିବ, ଏ ମଦ କାରବାରକୁ ବନ୍ଦ କରାଯିବ ଏବଂ ଏ ଜନ ଆନ୍ଦୋଳନ ଜନସତ୍ୟାଗ୍ରହ ଚାଲିବ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ପୁରୀ ସହର ମଦମୁକ୍ତ ନ ହେଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ତାଲିମ ଶିବିର ଅନୁଷ୍ଠିତ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମ୍ବଲପୁର ପକ୍ଷରୁ ଭିନ୍ନକ୍ଷମ ଶିଶୁଙ୍କ ଚିହ୍ନଟକରଣ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। କର୍ମୀମାନେ ଗାଁ ଗାଁ ବୁଲି 21 ପ୍ରକାର ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେଡି କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡିରେ ନୂତନ ପଦବୀ ପାଇଥିବା ପଦାଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ 3ଟି ବ୍ଲକର ବିଜେଡି ସଭାପତି ଏବଂ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରେ ସ୍ୱାଭିମାନ ଯାତ୍ରା ଅନୁଷ୍ଠିତ। ବରପୁତ୍ର ସ୍ୱର୍ଗତ ଗୁରୁ ସତ୍ୟନାରାୟଣ ବହିଦାର ଏବଂ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କ ନାଁରେ ନବନିର୍ମିତ ଟାଉନ୍ ହଲ୍ ଏବଂ ସଂସ୍କୃତି ଭବନକୁ ନାମିତ କରାଯିବା ସହିତ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି।
ବୀର ମାଟିର ଯେନ୍ ଦୁଇଟା ବୀରପୁତ୍ର ଅଛନ୍, ଗୁରୁ ସତ୍ୟନାରାୟଣ ବହିଦାର ଆଉ ଡକ୍ଟର ଅଟଳ ବିହାରୀ ପଣ୍ଡା, ତାଙ୍କର ଅବଦାନ ସୋନପୁର ମାଟିକେ କୋସଲାଞ୍ଚଳ ଲାଗି ଭାଷା ସଂସ୍କୃତି ପରମ୍ପରା ଲାଗି ଯଥେଷ୍ଟ। କିନ୍ତୁ ଆଜି ତକ ତାଙ୍କର ପ୍ରତି ଉଚିତ ସମ୍ମାନ ନା ସରକାର ଦେଇଛେ ନା ସୋନପୁର ପ୍ରଶାସନ ଦେଇପାରିଛି। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଦାବି କରୁଛେ, ଆଉ ଏଇଟା ଆମର ଦାବି ନୁହେଁ, ଆମର ହକ୍ ହେ ଯେ ଦୁହି ଲୋକର ନାଁରେ ଯଥାକ୍ରମେ ସୋନପୁରର ସଂସ୍କୃତି ଭବନ ଆଉ ସୋନପୁରରେ ବନିଥିବା ଟାଉନ୍ ହଲ୍କେ ନାମିତ କରାଯାଉ। ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ଲାଗି ଆସିଛୁ ତାର ବାବଦରେ।
ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଗୌଡ଼ିଆ ବାହାଡ଼ି ଗାଁରେ ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ତାଙ୍କୁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଗାଁରେ ଭୁଶୁଡ଼ିଲା ନବନିର୍ମିତ ଗାର୍ଡୱାଲ। ଫଳରେ ଚାଷୀଙ୍କ ଜମିକୁ ପାଣି ଯିବା କଷ୍ଟକର ହୋଇଛି। ନିମ୍ନମାନର କାମ ହୋଇଥିବାରୁ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିବା ଗ୍ରାମବାସୀ କହିଛନ୍ତି।
କାରଣ ହେଉଛି ଭାଗ କମ ଦେଇକିରି କାମ କରିଛନ୍ତି। ଯେଇ ବିଲକୁଲ ଏଠିକି ଆସିଲାନି, କହିଲା ତମେ ତମର କାମ କରିବ, ମୁଁ ସେଠିକି ଯିବାର ନାହିଁ, ଏହା କଥା। ତାପରେ 8 ଦିନ ଖଣ୍ଡେ କରିଛି ନାହିଁ, ତାପରେ ପାଣି ଆସିଲା, ପଶିଲା, ପଶିକି ସେଠୁ ଡୋଜର ଆସିଲା ଯେମିତି ସେଠୁ ତ ଭାଙ୍ଗିଲା। ଆଉ ମାନେ ଗୋ ମାଷ୍ଟର କରିଥିଲେ କହୁଛି, କିନ୍ତୁ କାମ ଯେମିତି ହେବା କଥା ସେମିତି ହେବ।
ଏଇଟା ତ ଯାହା ଆମେ ଆଜି ଦେଖିକି ଆସୁଛୁ ଯେ ଫଲ୍ସଟା ଯେମିତି ହୁଏ, ଏ ଗାର୍ଡ଼ୱାଲଟା ସେମିତି ହେଇଛି 100ରେ 1। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଅଛନ୍ତି ମନ୍ତ୍ରୀ ମହୋଦୟ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକ ଘରୋଇ ବସ୍ରେ ନିଆଁ। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେନ୍ଦୁଝର ଜିଲ୍ଲାରେ କଂଗ୍ରେସକୁ ଅଧିକ ମଜବୁତ କରିବାକୁ ଜିଲ୍ଲାସ୍ତରୀୟ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଭାପତି ସୁଦର୍ଶନ ପାଇକରାୟଙ୍କ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ମା ଉତ୍କଳ ଭାରତୀ ପାଲାଗାୟିକା ଏବଂ କଳାକାର ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର, 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
ଆସିଥିଲୁ ଆଜ୍ଞା ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଦାବିପତ୍ର ଦେବା ପାଇଁ, ଯେଉଁ ଦାବିପତ୍ର କି ଆମର 10 ଦଫା ଦାବିରେ, 10 ଦଫା ଦାବି ଉପରେ ସମ୍ବଳିତ। ପ୍ରଥମ ଦାବି ଆମର ରହିଛି, କରୋନା ମହାମାରୀ କରୋନାରେ ପ୍ରପୀଡ଼ିତ ହୋଇ ଦୁସ୍ଥ କଳାକାରମାନେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି 2 ବର୍ଷ ହେଲା, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ସରକାର ପ୍ରଦାନ କରନ୍ତୁ।
ରାସ୍ତା ନିର୍ମାଣ ଦାବିରେ ଯୁବଗୋଷ୍ଠୀଙ୍କ ରାସ୍ତାରୋକ। ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ଖପୁରିଆପଦା ବାଙ୍କ ରାସ୍ତା ମରଣଯନ୍ତା ପାଲଟିଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ତୁରନ୍ତ ରାସ୍ତା ନିର୍ମାଣ ଦାବି କରିଛନ୍ତି ଯୁବଗୋଷ୍ଠୀ। ଥାନା ଭିତରେ ଓକିଲଙ୍କୁ ନିସ୍ତୁକ ମାଡ଼ର ଭିଡିଓ ଭାଇରାଲକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ସୋରରେ 9 ଦିନରେ ପହଞ୍ଚିଛି ଓକିଲଙ୍କ ଆନ୍ଦୋଳନ। ଥାନା ଭିତରେ ଓକିଲଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆନ୍ଦୋଳନ ଚଳାଇଛି ଓକିଲ ସଂଘ। ଭଦ୍ରକ ଜିଲ୍ଲା ଭାଗବତ କଲ୍ୟାଣ ମଣ୍ଡପଠାରେ ନବନିର୍ମାଣ କୃଷକ ସଂଗଠନ, କଳାକାର ସଂଘ ଏବଂ ବ୍ୟୁଟି ପାର୍ଲର ସଂଘର ମିଳିତ ବୈଠକ ଅନୁଷ୍ଠିତ ହୋଇଛି। କରୋନା ସମୟରେ ଜୀବିକା ହରାଇଥିବାରୁ 1100 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ପ୍ରେସମିଟ୍। ତିହିଡ଼ି ବ୍ଲକରେ ବିଜେପିର ଗଣଧାରଣା ଚାଲିଥିବା ବେଳେ ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ କିଛି ଅସାମାଜିକ ଲୋକ ବିଶୃଙ୍ଖଳା କରିଥିଲେ ବୋଲି ବିଜେପି ଅଭିଯୋଗ କରିଛି।
ପରେ ଯଦି ତିହିଡ଼ି ପୋଲିସ କୌଣସି ଲୋକ, ଭାରତୀୟ ଜନତା ପାର୍ଟିର କୌଣସି ଲୋକକୁ ଆରେଷ୍ଟ କରିବ, ତାହେଲେ ଆଗାମୀ ଦିନରେ ଆମେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଥାନା ଘେରାଉ କରିବୁ ଏବଂ ବ୍ଲକ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଯେଉଁମାନେ ଭାଙ୍ଗୁଥିଲେ, ଆମର ଡିମାଣ୍ଡ ସେଇମାନଙ୍କୁ ପୋଲିସ ଆରେଷ୍ଟ କରୁ।
କେନ୍ଦୁଝର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତ ସିଂହାରଙ୍କ ବିରୋଧରେ ଅଭିଯୋଗ। ଚାକିରି କରାଇଦେବା ନାଁରେ ଅର୍ଥ ଆଦାୟ କରିଥିବା ଦୁଇ ଯୁବକ ଅଭିଯୋଗ କରିଛନ୍ତି। ଏନେଇ ଆନନ୍ଦପୁର ଥାନାରେ ମାମଲା ରୁଜୁ ହୋଇଛି। ଆଜି ନନ୍ଦିନୀ ଶତପଥୀଙ୍କ 15ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ରାଜଭବନ ନିକଟରେ ଥିବା ନନ୍ଦିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି 15ତମ ଶ୍ରାଦ୍ଧ ଦିବସ, ତାଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ପୂଜ୍ୟ ପୂଜା ସଂସ୍କୃତିର ଆଜି ମଧ୍ୟ ଜନ୍ମଦିନ, ଏକ ମହାର୍ଘ ସୁଯୋଗ। ଏହି ଅବସରରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାବଚନ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରିଛି।
ପୁଣ୍ୟ ଶ୍ରାଦ୍ଧ ଦିବସ, ସେ ଉପଲକ୍ଷେ ଏ ଅଞ୍ଚଳର ଏବଂ ଭୁବନେଶ୍ୱର ଅନେକ ଲୋକ ଆଜି ଆସି ଏଠି ପୁଷ୍ପ ଦେଇଛନ୍ତି।
ପାରାଦୀପ ଇଫ୍କୋ ସାର କାରଖାନା ନିକଟରେ ମକଡ୍ରିଲ୍ ଅନୁଷ୍ଠିତ। ପାରାଦୀପ ବନ୍ଦରରୁ ଇଫ୍କୋ କାରଖାନା ପରିସରକୁ ପାଇପ୍ ଯୋଗେ ଆମୋନିଆ ଯାଇଥାଏ। ତେଣୁ ପାଇପ୍ର ଆମୋନିଆ ଲିକେଜ୍ ହେଲେ କିଭଳି ସୁରକ୍ଷିତ ରହିବେ ତାହା ପ୍ରଦର୍ଶନ କରାଯାଇଥିଲା।
ଯଦି ନିର୍ଗତ ହେବ, କ'ଣ କ'ଣ ଲୋକମାନଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ ଏବଂ କ'ଣ କିଭଳି ଭାବରେ ଆମେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରିବା, ଏଇସବୁ ଆଖିରେ ରଖିକି ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। କିନ୍ତୁ ଆମର ଏ ଯେଉଁ PPL, IFFCO ସେମାନେ ବି ପ୍ରସ୍ତୁତ ଅଛନ୍ତି। ତେଣୁ ସେମାନଙ୍କର ବି ଯେଉଁ ଇଣ୍ଡଷ୍ଟ୍ରି ଭିତରେ ସେମାନଙ୍କ ମକଡ୍ରିଲ୍ ବି ହେଉଛି, ତାକୁ ଅନସାଇଟ୍ ମକଡ୍ରିଲ୍ ହେଉଛି।
କରୋନା ମହାମାରୀ ସମୟରେ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଛି ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍। ଭଦ୍ରକ ଜିଲ୍ଲା ସଂଯୋଜକ ଚନ୍ଦ୍ରଗୁପ୍ତ ଲେଙ୍କାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଅନ୍ୟ ସବୁ ବ୍ଲକରେ ସହାୟତା କରାଯିବ ବୋଲି କହିଛନ୍ତି ରିଲିଫ ଟିମ୍ର କର୍ମକର୍ତ୍ତା।
ଆଜିର ଏହି ରିଲିଫ କାର୍ଯ୍ୟକ୍ରମ ଆମ ଭଦ୍ରକ ଜିଲ୍ଲାରେ ଆମର ଏକ ମାସ ହେବ ଚାଲିଛି, ଅବ୍ୟାହତ ରହିଛି। ଆଜି ଆମର ବାଉଦପୁର ସଂଲଗ୍ନ ଓଗାଳପୁର, ତରପଦା, କୁଶଗଡ଼ିଆ ଆଉ ରାନ୍ଦିଆ, ଫିସରୀ, ମାନେ ଲେପ୍ରୋସି କଲୋନୀ, ଆଦିବାସୀ କଲୋନୀ, ମଝିସାହି, ଏଇସବୁ ବାଉଦପୁର ସଂଲଗ୍ନ ରାନ୍ଦିଆ ଅବିଭକ୍ତ ଗ୍ରାମ ପଞ୍ଚାୟତରେ ଆମେ କମ୍ ସେ କମ୍ 500 ଲୋକମାନଙ୍କର ଆଜି ବିତରଣ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ବିବାଦ। ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେକୌଣସି ଢଙ୍ଗରେ ରଙ୍ଗରେ କିଛି ମୁଷ୍ଟିମେୟ ଲୋକ ଯେଉଁଭଳି ଭାବରେ ଜିଲ୍ଲାର ସୃଷ୍ଟିକର୍ତ୍ତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକି ସେଠି ଉନ୍ମୋଚନ ପରେ ତାକୁ ଜିଲ୍ଲା ପ୍ରଶାସନିକ ଦ୍ୱାରା ଖବରକାଗଜରେ ଖବର ଦେଇଛନ୍ତି, ଆମେ ତାକୁ ଘୋର ଦୃଢ଼ ନିନ୍ଦା କରୁଛୁ। ଆଉ
ତାଙ୍କ ପ୍ରତିମୂର୍ତ୍ତି ଅନାବରଣ ହେଲା ପରେ ତାକୁ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶରେ ତାକୁ ଅନାବରଣ କରାଯାଇଛି। ଖାଲି ବିଷ୍ଣୁ ଦାସ ଅପମାନ କରାଯାଇନି ଏବଂ ଦଳିତ ସମାଜ ପ୍ରତି ଓଡ଼ିଶାର ସେ ଯେଉଁ ଭୁଲ କରିଛନ୍ତି, ତା ଭୁଲର ପୁନରାବୃତ୍ତି ପାଇଁ ଯଦି ୟାକୁ ନ କରିବେ, 7 ଦିନ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘେରାଉ କରି ସହିତ ଦିଲ୍ଲୀ ମଧ୍ୟ ଯିବାକୁ ନିଷ୍ପତ୍ତି।
ଆନନ୍ଦପୁରରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ ସହାୟତା ପ୍ରଦାନ। ଘସିପୁରା ସ୍ଥିତ ଆଶା ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟାଳୟ ପରିସରରେ କୋଭିଡ ଜୀବିକା ହରାଇଥିବା ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। ନାବାଳିକା ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା। ଏହି ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଜିଲ୍ଲା କୋର୍ଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲୋକନାଥ ସାହୁ। 2016 ମସିହାରେ ଦୁଷ୍କର୍ମ କାଣ୍ଡ ଘଟିଥିଲା।
108 of 2016 Joda PS case number 121 dated 24/8/16ରେ ଦଣ୍ଡ ହେଲା। ଏକ୍ୟୁଜ୍ ହେଲା ଅଜୟ କୁମାର ମହାକୁଡ଼। ନାବାଳିକା ଦୁଷ୍କର୍ମରେ ତାକୁ ଦଣ୍ଡ ହେଇଛି।
କେନ୍ଦୁଝର ଜିଲ୍ଲା ଚମକପୁର ଆଙ୍ଗୁଳିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାନବପ୍ରେମୀ ସେବା ଟ୍ରଷ୍ଟ ଜରିଆରେ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ କରି ଅକ୍ସିଜେନ୍ ଅଭାବକୁ ଦୂର କରିବା ଉଦ୍ଦେଶ୍ୟରେ ଗଛ ଲଗାଯାଇଛି।